ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ଦର୍ଶକ ବନ୍ଧୁ, ଜହ୍ନି ଚାଷ ତ ଜହ୍ନି ଚାଷ ପ୍ରାୟତଃ ଚାଷୀ ଭାଇମାନେ ସବୁ ସିଜନରେ ଚାଷ କରିଥାନ୍ତି, ଯେଉଁଟାକି ରହିଛି ଖରା ସିଜନ୍, ବର୍ଷା ସିଜନ୍ ଏବଂ ଶୀତ ସିଜନ୍। ତ ଖରାଟିଆ ଜହ୍ନି ଚାଷ କରିବାକୁ ହେଲେ ସହନଶୀଳ କିସମ ବ୍ୟବହାର କରିବାକୁ ପଡ଼ିଥାଏ, ଯେଉଁଟାକି ଖରାରେ ଅମଳ ଦେଉଥିବା କିସମ ଗୁଡ଼ିକ ବ୍ୟବହାର କଲେ ଚାଷୀ ଭାଇମାନେ ଖରାଟିଆ ଜହ୍ନି ଚାଷରେ ଭଲ ଲାଭବାନ ହୋଇଥାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଖରାଟିଆ ଜହ୍ନି ଚାଷ କରିବା ପାଇଁ ଚାହାନ୍ତି ବା କରିଛନ୍ତି, କେଉଁ କେଉଁ ଭେରାଇଟି କରିଛନ୍ତି, କମେଣ୍ଟ ବକ୍ସରେ ନିହାତି କହିବେ। ଯଦି ବି କରିନାହାନ୍ତି, ଆଗକୁ କରିବା ପାଇଁ ଯାଉଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କଲେ ଆମର ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଯେଉଁଟାକି ରହିଛି ଖରାଟିଆ ଜହ୍ନି ଚାଷ କରିବା ପାଇଁ କେଉଁ କେଉଁ କିସମ ଗୁଡ଼ିକ ସବୁ ରହିଛି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ରହିଛି ଜହ୍ନି ଫସଲରେ ପାଉଁଶିଆ ରୋଗ, ଯେଉଁଟାକି ପାଉଡ଼ର ମିଲଡ୍ୟୁ ରୋଗକୁ ଆମେ କିପରି ନିୟନ୍ତ୍ରଣ କରିବା, ରାସାୟନିକ ପଦ୍ଧତିରେ କି କି ମେଡ଼ିସିନ ବ୍ୟବହାର କରିବା ଏବଂ ଘରୋଇ ଉପଚାର କରିବା, ଯେଉଁଟାକି ଜୈବିକ ଉପାୟରେ ଆମେ କି କି ଉପଚାର କରିପାରିବା। ତ ଥମ୍ବନେଲ୍ ଆପଣମାନେ ତ ଦେଖିଥିବେ, ଥମ୍ବନେଲ୍ ଦେଖି ଟଚ୍ ମଧ୍ୟ କରିଛନ୍ତି, ଭିଡ଼ିଓଟିକୁ ଦେଖୁଛନ୍ତି। ତ ବେକିଂ ସୋଡ଼ା, ଯେଉଁଟାକି ଖାଇବା ସୋଡ଼ା ରୂପରେ ଆମେ ବ୍ୟବହାର କରିଥାଉ, ତ ଏଇ ପାଉଁଶିଆ ରୋଗ ପାଇଁ ଖାଇବା ସୋଡ଼ା ମଧ୍ୟ ବ୍ୟବହାର କରିପାରିବା। ତ କେତେ ମାତ୍ରାରେ ବ୍ୟବହାର କରିବା, ତା ସହିତ ଆମେ କ'ଣ ମିଶାଇବାକୁ ପଡ଼ିବ, ତ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯେଉଁମାନେ କି ନୂଆ କରି ଯେଉଁ ଦର୍ଶକ ଭାଇମାନେ ଦେଖୁଛନ୍ତି ଆମ ଭିଡ଼ିଓ ବା ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ସେମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଅଧିକା ମାତ୍ରାରେ ସପୋର୍ଟ କରିବେ। ଆମେ ଆଗକୁ ମଧ୍ୟ ଏମିତି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଚାଷୀ ଭାଇମାନଙ୍କ ପାଇଁ ଆମ ଚ୍ୟାନେଲ୍ ମାଧ୍ୟମରେ ନେଇ ଆସିବୁ, ତ ଆପଣମାନେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ପାଉଡ଼ର ମିଲଡ୍ୟୁ ଏଭଳି ରୋଗ ତ ଯଦି ବି ଥରେ ଆକ୍ରାନ୍ତ କରିଦିଏ ଫସଲକୁ, ତ ଫସଲରେ ସବୁ କି କି କ୍ଷତି ହେଇଥାଏ, ତ ଆଗକୁ ମୁଁ ଆପଣମାନଙ୍କୁ କହିବି। ତ ନିହାତି ରୂପେ ସେ ଯେଉଁ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଚାଷୀ ଭାଇମାନେ ପ୍ରାୟତଃ ରାସାୟନିକ ଉପଚାର କରିଥାନ୍ତି। ତ ଆଜିର ଭିଡ଼ିଓରେ ଦେଖିବା ତ କିପରି ଘରୋଇ ଉପଚାର କରି ଆମେ ପାଉଡ଼ର ମିଲଡ୍ୟୁ ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। ତ ଦର୍ଶକ ବନ୍ଧୁ, ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ଯେଉଁଟାକି ପାଉଁଶିଆ ରୋଗ ବା ପାଉଡ଼ର ମିଲଡ୍ୟୁ ରୋଗ ଯଦି ଲାଗେ ତ ଲକ୍ଷଣ ଗୁଡ଼ିକ ସବୁ କ'ଣ ସବୁ ଦେଖାଯାଏ। ତ ପତ୍ର ଉପରେ ହଳଦିଆ ଦାଗ ଦେଖାଯାଏ, ପତ୍ର ଉପରେ ଉପର ପଟେ ଏବଂ ତଳ ପଟେ ଧଳା ଆବରଣ ଦେଖାଯାଇଥାଏ, ପତ୍ର ଗୁଡ଼ିକ ଶୁଖି ଝଡ଼ିପଡ଼େ, ଫସଲର ବିକାଶ ଆବୃତ ହୋଇଥାଏ। ପ୍ରଥମେ ପତ୍ରର ଉପର ପଟେ ହଳଦିଆ ଦାଗ ଦେଖାଯାଏ। ରୋଗର ପରବର୍ତ୍ତୀ ସମୟରେ ଧଳା ପାଉଁଶିଆ ଦାଗ ଏବଂ ତାପରେ ଧୂସର ପାଉଁଶିଆ ପାଉଡ଼ର ଭଳି ଆବରଣ ପୁରା ପତ୍ର, ଡାଳ ଓ ଫଳରେ ବିସ୍ତାରିତ ହୋଇଯାଏ। କବକ ଗଛରୁ ଖାଦ୍ୟସାର ଶୋଷି ନିଏ ଏବଂ ପାଉଁଶିଆ ଆବରଣ ତିଆରି କରେ, ଯାହା ଆଲୋକ ସଂଶ୍ଳେଷରେ ବାଧା ଦେଇଥାଏ, ଯାହାଦ୍ୱାରା ଗଛର ବିକାଶ ଆବୃତ ହୋଇଯାଏ। ରୋଗ ବଢ଼ିଗଲେ ରୋଗଗ୍ରସ୍ତ ଅଂଶ ଶୁଖିଯାଏ, ପତ୍ର ଝଡ଼ିପଡ଼େ ଏବଂ ଗଛ ମରିଯାଇପାରେ। ଏଇ ଯେଉଁ ରୋଗଟି ଲାଗିଲେ ଆପଣମାନେ ଏଇସବୁ ଲକ୍ଷଣ ଦେଖିବାକୁ ପାଇବେ। ତ ଏଇ ପାଉଁଶିଆ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ମାର୍କେଟରେ ବିଭିନ୍ନ ପ୍ରକାର ମେଡ଼ିସିନ ମଧ୍ୟ ମିଳୁଛି, ଭିନ୍ନ ଭିନ୍ନ କମ୍ପାନୀର ମେଡ଼ିସିନ ମିଳୁଛି। ତ ସେଇ ମେଡ଼ିସିନ ଚାଷୀ ଭାଇମାନେ ଯଦି କିଣନ୍ତି ତ ଭିନ୍ନ ଭିନ୍ନ ରେଟ୍ରେ ମଧ୍ୟ ମିଳିଥାଏ। ତ ଆଜିର ଭିଡ଼ିଓରେ ଦେଖିବା ଯଦି ଆମେ ସୋଢ଼ା, ବେକିଂ ସୋଡ଼ା ୟୁଜ୍ କରିବା ତ କେତେ ମାତ୍ରାରେ ୟୁଜ୍ କରିବା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏ ଯେଉଁ ପାଉଁଶିଆ ରୋଗ ଯଦି ଲାଗୁଛି, ଯଦି ସଲଫର ଆଧାରିତ ରାସାୟନିକ ମେଡ଼ିସିନ ୟୁଜ୍ କରିବେ, ଯେଉଁଟାକି ସଲଫର 8% ରହିଛି, ତାକୁ ବ୍ୟବହାର କରିବେ ତ ପାଉଁଶିଆ ରୋଗ ନିୟନ୍ତ୍ରଣ କରିପାରିବେ। ଏବଂ ନିମ୍ବ ତେଲ ମଧ୍ୟ ଆପଣମାନେ ବ୍ୟବହାର କରି ଏ ପାଉଁଶିଆ ରୋଗକୁ ମଧ୍ୟ କଣ୍ଟ୍ରୋଲ କରିପାରିବେ। ତ ଦ୍ୱିତୀୟତଃ ରହିଛି ଖାଇବା ସୋଡ଼ା। ତ ଖାଇବା ସୋଡ଼ା ଗୋଟେ ଚାମଚ ନେବେ, ତା ସହିତ 1 ଲିଟର ପାଣି ନେବେ। ତ ସେଇ ଅନୁସାରେ ଆପଣମାନେ ଯଦି 15 ଲିଟର ପମ୍ପରେ ବ୍ୟବହାର କରୁଛନ୍ତି, ମେଡ଼ିସିନ ପକାଉଛନ୍ତି, ତ 15 ଲିଟର ପମ୍ପରେ 15 ଚାମଚ ଖାଇବା ସୋଡ଼ା ନେବେ ଏବଂ ସ୍ପ୍ରେ କରିବେ। ଯେଉଁ ଫସଲରେ ଆପଣମାନଙ୍କର ଲାଗିଛି ପାଉଡ଼ର ମିଲଡ୍ୟୁ ରୋଗ ଲାଗିଛି, ତ ସେଇ ଫସଲରେ ଆପଣମାନେ ସ୍ପ୍ରେ କରିପାରିବେ। ତ ସ୍ପ୍ରେ କଲେ ଏଇ ପାଉଡ଼ର ମିଲଡ୍ୟୁ ରୋଗକୁ ମଧ୍ୟ ନିୟନ୍ତ୍ରଣ କରିପାରିବେ। ତ ଇଏ ସବୁ ପ୍ରକାର ଫସଲରେ ମଧ୍ୟ କରିପାରିବେ, ଯେଉଁଟାକି ରହିଛି କାକୁଡ଼ି, ଜହ୍ନି, କଖାରୁ, ଟମାଟର, ବାଇଗଣ, ଯେକୌଣସି ଫସଲରେ ଆପଣମାନଙ୍କର ପାଉଁଶିଆ ରୋଗ ଲାଗୁଛି ତ ଏଇ ତରିକା ଯଦି ଆପଣେଇବେ ବା ଜୈବିକ ପଦ୍ଧତିରେ କମ୍ ଖର୍ଚ୍ଚରେ ଆପଣମାନେ ଏଇ ପାଉଡ଼ର ମିଲଡ୍ୟୁ ରୋଗକୁ ମଧ୍ୟ ନିୟନ୍ତ୍ରଣ କରିପାରିବେ। ତ ଦର୍ଶକ ବନ୍ଧୁ, ତ ନିହାତି ରୂପେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ, କାହିଁକିନା ଭିଡ଼ିଓଟି ବହୁତ କମ୍ ସମୟ ପାଇଁ ହେବ। କାହିଁକିନା ମୁଁ ପୂର୍ବଥର ଭିଡ଼ିଓ ଗୋଟେ କରିଥିଲି, ଯେଉଁଟାକି କାକୁଡ଼ି ଚାଷର ସମ୍ପୂର୍ଣ୍ଣ ଡିଟେଲ୍ସ ଥିଲା, ଯେଉଁଟାକି କାକୁଡ଼ି ଲଗାଇବା ଠାରୁ ଆରମ୍ଭ କରି ସାର ପରିଚାଳନା, ତା ସହିତ ପେଷ୍ଟ କଣ୍ଟ୍ରୋଲ ଏବଂ ଫଳ କିପରି ଅଧିକାରୁ ଅଧିକା ଅମଳ ପାଇପାରିବେ, ଗଛ ଗ୍ରୋଥ୍ କେମିତି କରିବେ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ବିବରଣୀ ମଧ୍ୟ ଥିଲା। ପ୍ରାୟତଃ 12ରୁ 13 ମିନିଟ୍ ଭିଡ଼ିଓଟି ହେଇଥିଲା। ତ ଦର୍ଶକ ଭାଇମାନେ ପସନ୍ଦ ମଧ୍ୟ କମ୍ କରିଥିଲେ, କାହିଁକିନା ଭ୍ୟୁଜ୍ ମୋର କମ୍ ଯାଇଛି, 800ରୁ 900 ଭ୍ୟୁଜ୍ ମାତ୍ର ଯାଇଛି। ତ ସେଥିଲାଗି ଲଙ୍ଗ୍ ଭିଡ଼ିଓ ମୁଁ କରିବାକୁ ଆଉ ଚାହୁଁନାହିଁ, କାହିଁକିନା ଗୋଟିଏ ଚାଷର ସମ୍ପୂର୍ଣ୍ଣ ବିବରଣୀ ଗୋଟିଏ ଭିଡ଼ିଓରେ ଦେଲାବେଳକୁ ଅଧିକା ସମୟ ଲାଗୁଛି ଏବଂ ଚାଷୀ ଭାଇମାନଙ୍କ ପାଖରେ ସମୟ ହିଁ ନାହିଁ ଦେଖିବା ପାଇଁ। ତ ଗୋଟିଏ ରୋଗ ପାଇଁ ଗୋଟିଏ ଭିଡ଼ିଓ କରିବାକୁ ପଡ଼ିବ, କାହିଁକିନା ଯଦି ଆଜି ପାଉଡ଼ର ମିଲଡ୍ୟୁ ରୋଗ ପାଇଁ ଭିଡ଼ିଓ ତିଆରି କଲି, ତ ଆଗାମୀ ଭିଡ଼ିଓରେ ଦେଖିବେ ଡାଉନି ମିଲଡ୍ୟୁ ପାଇଁ, ତ ବ୍ଲାକ୍ ସ୍ପଟ୍ ପାଇଁ, ତ ବିଭିନ୍ନ ପ୍ରକାର ଯେଉଁ ରୋଗ ରହିଛି, ତ ସେ ରୋଗ ପାଇଁ ଗୋଟେ ଗୋଟେ ଭିଡ଼ିଓ ମଧ୍ୟ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଯେଉଁ ଦର୍ଶକ ଭାଇମାନେ ନୂଆ କରି ଦେଖୁଛନ୍ତି, ତ ସେମାନଙ୍କୁ ତ ଗୋଟିଏ ଅନୁରୋଧ ମୁଁ କରିବି ମୋ ତରଫରୁ, କାହିଁକିନା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସପୋର୍ଟ ଅଧିକା ମାତ୍ରାରେ ଦେବେ। ଆମେ ଆଗକୁ ମଧ୍ୟ ଏମିତିଆ ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।